ଆର୍ଯ୍ୟମାଟି ଭାରତବର୍ଷ। ଏ ମାଟିରେ ଭରି ରହିଛି ସଂସ୍କୃତି, ସଂସ୍କାର ଏବଂ ସୁଧାରର ବାସ୍ନା। ଭାରତୀୟ ସଂସ୍କୃତି ସାରା ବିଶ୍ୱରେ ଅନନ୍ୟ, ଅଦ୍ୱିତୀୟ। ସେହିଭଳି ଆମ ଦେଶର ସଂସ୍କାର ଏକ ଶୃଙ୍ଖଳିତ, ବ୍ୟବସ୍ଥିତ ଜୀବନଚର୍ଯ୍ୟାର ନିଦର୍ଶନ। ଆଉ ଏକ ସୁସ୍ଥ ଭବିଷ୍ୟତ ପାଇଁ ସମାଜ ହେଉ କି ପାରିବାରିକ, ନିଜକୁ ସୁଧାର କରିବାରେ ଆମେ ସିଦ୍ଧହସ୍ତ। ଭାରତରେ ନୂଆ ସରକାର ଗଠନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ମଙ୍ଗ ସମ୍ଭାଳିଛନ୍ତି। ହେଉ ପଛେ ମେଣ୍ଟ ସରକାର, କିନ୍ତୁ ଭାରତକୁ ଏକ ବିକଶିତ ଦେଶ ଦିଗରେ ଆଗେଇ ନେବାକୁ ମୋଦି ଯେ ପ୍ରତିଜ୍ଞାବଦ୍ଧ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ତ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର 100 ଦିନର ଭିଜନକୁ ସଫଳ କରିବା ପାଇଁ ଆରମ୍ଭ କରିଛି ସବୁଠୁ ବଡ଼ ପ୍ରୟାସ। ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଶପଥ ନେଇଛନ୍ତି ନୂଆ ସରକାର। ମୋଦି 3.0ର ଏବେ 100 ଦିନର ଭିଜନକୁ ନେଇ ଚର୍ଚ୍ଚା। କେମିତି ରହିବ ଆଗାମୀ 100 ଦିନ? ଏନ୍ଡିଏ ସରକାରର କ'ଣ ରହିବ ବ୍ଲୁ ପ୍ରିଣ୍ଟ? କାରଣ ବିକଶିତ ଭାରତର ସ୍ୱପ୍ନ ଦେଖିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି 5 ବର୍ଷ ମେଣ୍ଟ ସରକାରରେ ଦେଶକୁ କେତେ ଦୂର ଆଗକୁ ନେବେ? ସରକାର ଭାଙ୍ଗିବା, ଗଢ଼ିବା ଏ ତ ସାମ୍ବିଧାନିକ କାର୍ଯ୍ୟପ୍ରଣାଳୀ। କିନ୍ତୁ ପ୍ରଥମ ଥର ପାଇଁ ମେଣ୍ଟ ସରକାରର ମଙ୍ଗ ସମ୍ଭାଳିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। କାରଣ ମେଣ୍ଟ ସରକାର ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଆଗାମୀ 100 ଦିନକୁ ନେଇ କ'ଣ ରହିଛି ସରକାରଙ୍କ ଆଭିମୁଖ୍ୟ? ମେଣ୍ଟ ସହଯୋଗୀଙ୍କ ଉପରେ ଅଧିକ ଫୋକସ୍ ରହିବ କି? କ'ଣ ସରକାରୀ ନୀତିରେ ଆସିବ ପରିବର୍ତ୍ତନ? ସତରେ କ'ଣ ମୋଦି 3.0 ବିକାଶ ଏବଂ ଜନକଲ୍ୟାଣକାରୀ ଯୋଜନା ଉପରେ ଧ୍ୟାନ ଦେବେ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ।
मैं नरेंद्र दामोदर दास मोदी संघ के प्रधानमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ସାକାର ହେବ ବିକଶିତ ଭାରତର ସ୍ୱପ୍ନ। ସରକାରୀ ନୀତିରେ ହେବ ବ୍ୟାପକ ପରିବର୍ତ୍ତନ। ମୋଦି 3.0 100 ଦିନର ଭିଜନ। ଶପଥ ଗ୍ରହଣ ସରିଛି, କ୍ୟାବିନେଟ୍ ଲକ୍ ହୋଇସାରିଛି। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଇତିହାସ ରଚିଛନ୍ତି ନରେନ୍ଦ୍ର ମୋଦି। ଏବେ ଆଗକୁ କ'ଣ ହେବ? ତାଲିକାର ପ୍ରଥମରେ ରହିଛି ଲୋକସଭାର ନୂଆ ଅଧିବେଶନ, ଯାହା ଭାରତୀୟ ସଂସଦର ଲୋୟର ହାଉସ୍। ଆସନ୍ତା ସପ୍ତାହରେ ବସିବ ସଂସଦର ଅଧିବେଶନ। ଏହା ଅଷ୍ଟାଦଶ ଲୋକସଭା ହେବ। ସେତେବେଳେ ନୂଆ ସଂସଦ ଗୃହର ସଦସ୍ୟ ଭାବେ ଶପଥ ଗ୍ରହଣ କରିବେ। ଏହାପରେ ଉଭୟ ଲୋକସଭା ଓ ରାଜ୍ୟସଭାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନ୍ତ୍ରୀ ପରିଷଦକୁ ନେଇ ଉଭୟ ଗୃହରେ ଅଭିଭାଷଣ ରଖିବେ। 543 ଆସନ ବିଶିଷ୍ଟ ଲୋକସଭାରେ ବିଜେପି ସହଯୋଗୀ ଏନ୍ଡିଏର ସିଟ୍ 292 ଥିବାବେଳେ ଇଣ୍ଡିଆ ମେଣ୍ଟ ପାଖରେ ଅଛି 232 ଆସନ। ସେହିପରି ଅନ୍ୟାନ୍ୟ ସଦସ୍ୟଙ୍କ ସଂଖ୍ୟା 19। କହିବାର ଅର୍ଥ, ଗତଥର ଅପେକ୍ଷା ସରକାର ଓ ବିରୋଧୀଙ୍କ ମଧ୍ୟରେ ଫରକ ଅପେକ୍ଷାକୃତ କମ୍ ରହିଛି। ଅର୍ଥାତ୍ ପାର୍ଲାମେଣ୍ଟାରୀ ପ୍ୟାନେଲରେ ବିରୋଧୀ ଏଥର ଜବରଦସ୍ତ ପ୍ରଦର୍ଶନ କରିବେ। ଏହାସହ ସେମାନଙ୍କୁ ଅଧିକ ସମୟ କହିବା ପାଇଁ ସୁଯୋଗ ମଧ୍ୟ ମିଳିବ। ବିରୋଧୀଙ୍କ ସଂଖ୍ୟା ଏଥର ଅଧିକ ଥିବାରୁ ଶାସକ ଦଳକୁ ସେମାନେ ଅକଳରେ ପକାଇବା ପାଇଁ କଡ଼ା ପ୍ରୟାସ କରିବେ। ଶାସକ ଦଳ ମଧ୍ୟ ଯେକୌଣସି ପ୍ରସଙ୍ଗରେ ଏଥର ପୂର୍ବ ପାଳି ଭଳି ମନମାନି କରିପାରିବେନି। ଏହା କେବଳ ଲୋକସଭାରେ ନୁହେଁ ଯାହା ଭିନ୍ନ ଦେଖାଯିବ, ବରଂ ମୋଦି 3.0 ପାଇଁ ଏଥର ନୂଆ ସରକାରୀ ନୀତି ମଧ୍ୟ ରହିବ ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ। ନିର୍ବାଚନ ପ୍ରଚାର ସମୟରେ ଅଧିକ ନିବେଶ ପାଇଁ ବିଜେପି ତାର ଇସ୍ତାହାର ପତ୍ରରେ ଉଲ୍ଲେଖ କରିଥିଲା। କିନ୍ତୁ ଏବେ ଦଳ ପାଖରେ ଏକାକୀ ସଂଖ୍ୟାଗରିଷ୍ଠତା ନାହିଁ।
କିଛି ବି ନିଷ୍ପତ୍ତି ନେବାକୁ ହେଲେ ଦଳ ଏଣିକି ସହଯୋଗୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ତେଣୁ ଏନ୍ଡିଏ ସରକାରରେ ସରକାରୀ ନୀତିରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସରକାରର ଏକମାତ୍ର ଫୋକସ୍ ବିକାଶ ହିଁ ରହିବ, କିନ୍ତୁ ଏଥିରେ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ସରକାରଙ୍କୁ ସାମିଲ କରିବାକୁ ପଡ଼ିବ, ଆଉ ତାହା ନୂଆ ବଜେଟ୍ରେ ପ୍ରତିଫଳିତ ହେବ। କେନ୍ଦ୍ର ସରକାରଙ୍କ ନୂଆ ବଜେଟ୍ ଆସନ୍ତା ଏକ ମାସ ଭିତରେ ଅର୍ଥାତ୍ ଜୁଲାଇରେ ହିଁ ଆସିପାରେ, ଯେଉଁଥିରେ ସରକାର ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦେବେ। ଅର୍ଥାତ୍ ଆସନ୍ତା ବଜେଟ୍ ହେବ ସରକାରଙ୍କ ପପୁଲସ୍ ବଜେଟ୍। ଭୋଟରଙ୍କୁ ନଜରରେ ରଖି ସରକାର ବିଭିନ୍ନ ବିକାଶମୂଳକ ଓ ସାମାଜିକ କଲ୍ୟାଣ ଯୋଜନାକୁ ବଜେଟ୍ରେ ସ୍ଥାନିତ କରିପାରନ୍ତି। ଏଥିରେ ଗ୍ରାମାଞ୍ଚଳ, ମଧ୍ୟବିତ୍ତ ପରିବାର ଉପରେ ଫୋକସ୍ ଦିଆଯାଇପାରେ। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏକ ଆମ୍ବିସିୟସ୍ ଏଜେଣ୍ଡା ଉପରେ ଫୋକସ୍ ଦେଇଥିଲେ, ଏ ମେଗା 100 ଡେଜ୍ ପ୍ଲାନ୍, ଯେଉଁଥିରେ ନୂଆ ବିଦ୍ୟୁତ ଅଧିନିୟମ, ଶ୍ରମ ଅଧିନିୟମ, ଜିଏସ୍ଟି ସରଳୀକରଣ, ଚାଷୀଙ୍କ ଆୟ ବୃଦ୍ଧି, ଇନ୍ସୁରାନ୍ସ ସେକ୍ଟର ରିଫର୍ମ, ଦେବାଳିଆ ସଂସ୍ଥାଙ୍କ ପାଇଁ ନୂଆ ନିୟମ ଏବଂ ଉତ୍ପାଦଗୁଡ଼ିକର ଇନ୍ସୁରାନ୍ସ ଆଦି ରହିଛି। କିନ୍ତୁ ଏବେ ମେଣ୍ଟ ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ସେ ଦିଗରେ କେତେ ଦୂର କାର୍ଯ୍ୟ କରୁଛନ୍ତି, ତାହା ବି ଏକ ବଡ଼ ପ୍ରଶ୍ନ। ସେହିପରି ମୋଦିଙ୍କ ଫୋକସ୍ରେ ମ୍ୟାନୁଫ୍ୟାକ୍ଚର ଓ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ରହିଛି। ମେକ୍ ଇନ୍ ଇଣ୍ଡିଆରେ ସଂସ୍କାର ମଧ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ସେହିପରି ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଅଧିକ ନିବେଶ ସାଙ୍ଗକୁ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଆଗକୁ ନେବା ମଧ୍ୟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭିଜନ। ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ସରକାରଙ୍କୁ ବୁଷ୍ଟ ଦେବ। ସୂଚନାନୁସାରେ ସବୁ ମନ୍ତ୍ରାଳୟ 100 ଦିନ ପ୍ଲାନ୍ ପାଇଁ କାମ ଆରମ୍ଭ କରିସାରିଛନ୍ତି। ଗତ ମାର୍ଚ୍ଚ ମାସରେ ଏ ସମ୍ପର୍କିତ ଏକ ବୈଠକ ମଧ୍ୟ ବସିଥିଲା। ସେହି ବୈଠକରେ କ୍ୟାବିନେଟ୍ ସଚିବ ରାଜୀବ ଗୌବା ମଧ୍ୟ ଉପସ୍ଥିତ ଥିଲେ। ତେବେ ଭିଜନ 100 ଡେଜ୍ ଅନୁଯାୟୀ ସଚିବମାନଙ୍କୁ 10ଟି ଗ୍ରୁପରେ ବିଭକ୍ତ କରାଯାଇଛି, ଯାହାକୁ ସେକ୍ଟୋରିଆଲ ଗ୍ରୁପ୍ ଅଫ୍ ସେକ୍ରେଟେରିଏଟ୍ ବା ଏସ୍ଜିଓଏସ୍ କୁହାଯାଉଛି। ବିଭିନ୍ନ ମନ୍ତ୍ରାଳୟ ପାଖରେ ଏନେଇ ଅନେକ କାର୍ଯ୍ୟପ୍ରଣାଳୀ ରହିଛି। ଶିକ୍ଷା ମନ୍ତ୍ରାଳୟ ପାଖରେ ଅନେକ ପ୍ରକଳ୍ପ ରହିଛି। One Nation One Data, Foreign Higher Education Institution ବା ଏଫ୍ଏଚ୍ଇଆଇଏସ୍ ନୀତି, କଲେଜ ଓ ୟୁନିଭର୍ସିଟିର ମାନ୍ୟତା ପ୍ରଦାନ ପଦ୍ଧତିରେ ସୁଧାର, ଜାତୀୟ ଶିକ୍ଷା ନୀତି ଆଦି ପ୍ରକଳ୍ପ ଦିଗରେ କାମ କରିବାକୁ ଆହୁରି ଅନେକ କିଛି ବାକି ଅଛି। ଏହି 100 ଦିନ ଭିତରେ ଏସବୁ ଦିଗ ଉପରେ ଫୋକସ୍ ଦିଆଯିବ। ସେହିପରି ବୈଷୟିକ କ୍ଷେତ୍ରରେ ବିକାଶ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଡିଜିଟାଲ ଏମ୍ପାୱାରମେଣ୍ଟ ଆଦି ଉପରେ ମଧ୍ୟ ସରକାରଙ୍କ ଫୋକସ୍ ରହିଛି। ଆଗାମୀ 100 ଦିନ ଭିତରେ ଏ ଦିଗରେ ମଧ୍ୟ କାର୍ଯ୍ୟ କରିବାକୁ ଏନ୍ଡିଏ ସରକାର ଲକ୍ଷ୍ୟ ରଖିଛନ୍ତି। 100 ଦିବସୀୟ ଯୋଜନା ପାଇଁ ସଚିବଙ୍କ ଦ୍ୱାରା ଛଅଟି ବିଲ୍ଡିଂ ବ୍ଲକ୍ କରାଯାଇଛି। ମାକ୍ରୋ ଇକୋନୋମି, ସଶକ୍ତ ନାଗରିକ, ସମ୍ପନ୍ନ ଓ ଦୃଢ଼ ଅର୍ଥବ୍ୟବସ୍ଥା, ବୈଷୟିକ ଓ ବଳିଷ୍ଠ ନେତୃତ୍ୱ, ପ୍ରଭାବୀ ଶାସନ ଓ ବିଶ୍ୱ ବନ୍ଧୁ ଭାବେ ଭାରତ, ଏହାକୁ ନେଇ ଭାରତ ସରକାରଙ୍କ ଆଗାମୀ 100 ଦିନ ଅବିରତ କାମ କରିବ। ଅନ୍ୟପଟେ ଆଗାମୀ 100 ଦିନରେ ଫୋକସ୍ ନାଗରିକଙ୍କୁ ଅଧିକ ସଶକ୍ତ କରିବା, ସଂସ୍ଥାଗୁଡ଼ିକୁ ମଜବୁତ କରିବା, ଡାଟା ସଞ୍ଚାଳିତ ଶାସନ ଓ ନିୟମର ସମୀକ୍ଷା କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଭିଜନ, 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ହେଉଛି ମୋଦିଙ୍କ ଲକ୍ଷ୍ୟ। ତେଣୁ ବର୍ତ୍ତମାନର ସରକାର ସେ ଦିଗରେ କାର୍ଯ୍ୟ କରିବାର ସମ୍ଭାବନା ରହିଛି। କିନ୍ତୁ ଏସବୁ କରିବାକୁ ହେଲେ ଆସନ୍ତା 5 ବର୍ଷ ଯାଏ ମେଣ୍ଟ ସରକାର ତିଷ୍ଠି ରହିବା ଜରୁରୀ। Bureau report, News 18 Odia.
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି। ତାଙ୍କ ସରକାର ଗଠନ ହୋଇସାରିଛି। ଏବେ ଗ୍ରାଉଣ୍ଡରେ କାମ କରିବାର ସମୟ ଆସିଛି। ଆସନ୍ତା ମାସରେ ନୂଆ ସରକାର ଉପସ୍ଥାପନ କରିବେ ପ୍ରଥମ ବଜେଟ୍, ଯାହା ରହିବ ଅନ୍ତରୀଣ ବଜେଟ୍। ଅନ୍ୟପଟେ ଭାରତରେ ବେକାରୀ ସମସ୍ୟା ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଏହାର ପ୍ରତିଫଳନ ଚଳିତ ନିର୍ବାଚନରେ ଦେଖିବା ପାଇଁ ମିଳିଛି, ଆଉ ଭୋଟର ସେମାନଙ୍କ ମତଦାନରେ ମଧ୍ୟ ଏହାର ଜବାବ ଦେଇଛନ୍ତି। ତେଣୁ ମୋଦି 3.0 ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଅର୍ଥନୀତି ଏବଂ ନିଯୁକ୍ତି। ଏଥିରେ ସରକାରଙ୍କର ଆଭିମୁଖ୍ୟ କ'ଣ? ପୂର୍ବରୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଥିବା ବିଜେପି ସରକାର ଏବଂ ଏବେକାର ଏନ୍ଡିଏ ସରକାର ମଧ୍ୟରେ ଅନେକ ଫରକ ରହିଛି। କିନ୍ତୁ ମେଣ୍ଟ ସରକାର କେତେ ଦୂର ଏ ଦିଗରେ ଅଗ୍ରସର ହେବ, ତାହା ବି ଏକ ବଡ଼ ପ୍ରଶ୍ନ।
ଭାରତ ସରକାରଙ୍କର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଦେଇଛନ୍ତି ବଡ଼ ବୟାନ। ଭି ଅନନ୍ତ ନାଗେଶ୍ୱରନଙ୍କ କହିବା କଥା, ମେଣ୍ଟ ସରକାର ଯୋଗୁଁ ଅର୍ଥନୀତି ପ୍ରଭାବିତ ହେବ ନାହିଁ, ବରଂ ମେଣ୍ଟ ସରକାର ଅର୍ଥନୀତିର ବିକାଶ ଦିଗରେ ମିଳିତ ଭାବେ କାର୍ଯ୍ୟ କରିବ। ଇଣ୍ଡିଆନ୍ ଏକ୍ସପ୍ରେସକୁ ଏକ ମନ୍ତବ୍ୟ ଦେଇ ସେ କହିଛନ୍ତି ଯେ ବାସ୍ତବରେ ଜଟିଳରୁ ଜଟିଳ ସୁଧାର ଓ ସେ ଦିଗରେ ବିକାଶ ଆଲୋଚନା ମାଧ୍ୟମରେ ସମ୍ଭବ ହୋଇଥାଏ। ଅନ୍ୟପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଭାରତର ବିକାଶ ଦିଗରେ ଆକଳନ କରିଛି। ଆରବିଆଇ ମନିଟାରୀ ପଲିସି କମିଟିର ଆକଳନ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ ଭାରତର ଜିଡିପି 7.2% ରହିବ। ସେହିପରି ଚଳିତ ଲୋକସଭା ନିର୍ବାଚନ ପରେ ଆରବିଆଇ ପ୍ରଥମ ବୈଠକରେ ରେପୋ ରେଟ୍ 6.5% ରଖିଛି। କ୍ରମାଗତ ଅଷ୍ଟମ ଥର ପାଇଁ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଗତ 3 ବର୍ଷ ଧରି ଭାରତର ବିକାଶ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି, କିନ୍ତୁ ଭାରତରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଯୁବପିଢ଼ିଙ୍କ ମନରେ କ୍ରୋଧ ଚରମ ସୀମାରେ ପହଞ୍ଚିଛି, ଯାହାର ପ୍ରତିଫଳନ ଚଳିତ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଲା। 2023 ଅକ୍ଟୋବରରୁ ଡିସେମ୍ବର ଭିତରେ ଭାରତରେ ବେକାରୀ ହାର 44.49% ରହିଥିଲା। 20ରୁ 24 ବର୍ଷର ପିଲା ଏହି ହାର ଅଧୀନରେ ଆସୁଛନ୍ତି। ସେହିପରି 25ରୁ 29 ବର୍ଷ ଭିତରେ ବେକାରୀ ହାର 14.33% ରହିଥିଲା। ତେଣୁ ଯୁବଗୋଷ୍ଠୀଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧିଛି। ସେହିପରି ଏନ୍ଡିଏ ସରକାର ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେଉଛି ଦରଦାମ ବୃଦ୍ଧି। ଏହାକୁ ନେଇ ବଡ଼ ବଡ଼ ଅନୁଷ୍ଠାନଗୁଡ଼ିକ ମଧ୍ୟ ଆଶଙ୍କା ପ୍ରକଟ କରିଛନ୍ତି। ଖାଦ୍ୟ ମୁଦ୍ରାସ୍ଫୀତି ଚଳିତ ବର୍ଷ ଏପ୍ରିଲରେ 8.7% ରହିଥିଲା। ଏ ହେଉଛି ଚତୁର୍ଥ ମାସିକରେ ସର୍ବାଧିକ। ବିଶେଷ କରି ଗ୍ରାମାଞ୍ଚଳରେ ଏହା ଅଧିକ ରହିଛି। ଗ୍ରାମାଞ୍ଚଳରେ ଖାଦ୍ୟ ମୁଦ୍ରାସ୍ଫୀତି ହେଉଛି 8.75%। ଟମାଟୋ, ପିଆଜ ଓ ଆଳୁର ଦର 40% ବୃଦ୍ଧି ପାଇଛି। ଅନ୍ୟପଟେ ହିଟ୍ ୱେଭ୍କୁ ନେଇ ମଧ୍ୟ ଆରବିଆଇ ଚିନ୍ତା ପ୍ରକଟ କରିଛି। ବିଶେଷ କରି ଗ୍ରୀଷ୍ମ ଋତୁରେ ହେଉଥିବା ଫସଲ ନଷ୍ଟ ହୋଇଛି। ଏହାରି ଭିତରେ ଜିଓ ପଲିଟିକାଲ ଟେନସନ୍ ଆହୁରି ଚିନ୍ତା ବଢ଼ାଇଛି। ଗତ ସପ୍ତାହରେ ଆରବିଆଇ ଗଭର୍ଣ୍ଣର କହିଥିଲେ ଯେ ବୈଶ୍ୱିକ ଦର ଏବେ ଉପରମୁହାଁ ହେବାରେ ଲାଗିଛି। ସେହିପରି ଶିଳ୍ପଜାତୀୟ ଦ୍ରବ୍ୟର ମୂଲ୍ୟ ଚଳିତ ବର୍ଷ 2 ଅଙ୍କ ଛୁଇଁଛି। ଏହା ଯଦି ଲାଗି ରୁହେ, ତେବେ କମ୍ପାନୀଗୁଡ଼ିକ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବ, କାରଣ କମ୍ପାନୀଗୁଡ଼ିକ ଅଧିକ ଚାର୍ଜ କରିବେ, ଯାହାର ପ୍ରଭାବ ସାଧାରଣ ଖାଉଟି ଉପରେ ପଡ଼ିବ। ତେଣୁ ସରକାର ଏ ଦିଗରେ ଅଧିକ ଗୁରୁତ୍ୱ ଦେବେ।
हम भारतीय मिलकर चलेंगे, देश को आगे बढ़ाएंगे। तीसरे कार्यकाल में देश बड़े फैसलों का एक नया अध्याय लिखेगा।
ରାଜୀବ ଗାନ୍ଧୀଙ୍କ ହତ୍ୟା ଏବଂ 1991 ମସିହାରେ ଚନ୍ଦ୍ରଶେଖର ସରକାରଙ୍କ ପତନ ପରେ ପିଭି ନରସିଂହ ରାଓ ହୋଇଥିଲେ ପ୍ରଧାନମନ୍ତ୍ରୀ। 1991 ମସିହାରେ ହୋଇଥିବା ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ଯୋଗୁଁ ଭୁଶୁଡ଼ି ଯାଇଥିଲା ଦେଶର ଅର୍ଥନୀତି। ଯେଉଁ ସମୟରେ ଦେଶର ଅବସ୍ଥା ସାଂଘାତିକ ଥିଲା, ସେହି ସମୟରେ ଶପଥ ନେଲା ପିଭି ନରସିଂହ ରାଓଙ୍କ ସରକାର। ନରସିଂହ ରାଓ ତାଙ୍କର ପ୍ରମୁଖ ସଚିବ ଭାବରେ ଅମରନାଥ ବର୍ମା ଓ ଅର୍ଥମନ୍ତ୍ରୀ ଭାବରେ ଡକ୍ଟର ମନମୋହନ ସିଂଙ୍କୁ ଦେଇଥିଲେ ଦାୟିତ୍ୱ। ଏପରିକି ଉଭୟଙ୍କୁ ନିଜସ୍ୱ ବୁଦ୍ଧି ପ୍ରୟୋଗ କରି ଦେଶକୁ ଉଦ୍ଧାର କରିବା ପାଇଁ ସେ ଦେଇଥିଲେ ପରାମର୍ଶ। ଏହାପରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ରାକେଶ ମୋହନଙ୍କୁ ନୂଆ ଶିଳ୍ପନୀତି ସମ୍ପର୍କିତ ଡ୍ରାଫ୍ଟ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥିଲେ ଅମରନାଥ ବର୍ମା। ଏହାପରେ ମନମୋହନ ସିଂଙ୍କର ପ୍ରଚେଷ୍ଟା ଓ ନୂଆ ଶିଳ୍ପନୀତି ମାଧ୍ୟମରେ ଧୀରେ ଧୀରେ ଦେଶର ସ୍ଥିତି ସୁଧୁରିବାରେ ଲାଗିଲା। ଜଗତୀକରଣ ଓ ଉଦାରୀକରଣ ମାଧ୍ୟମରେ ଦେଶର ଅର୍ଥନୈତିକ ଅଣ୍ଟା ସଳଖିବାରେ ଲାଗିଲା।
ଏହାପରେ ବାଜପେୟୀ ସରକାର ଏବଂ ଉପା ସରକାରର ଦୁଇଟି ପାଳି। ଏହି ସମୟରେ ମଧ୍ୟ ଦେଶର ଅନେକ ଉତ୍ଥାନ ଓ ପତନ ଘଟିଛି। କିନ୍ତୁ 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଭାରତକୁ ଏକ ନୂଆ ଦିଶାରେ ଆଗକୁ ବଢ଼ାଇବା ପାଇଁ ସଂକଳ୍ପବଦ୍ଧ ହେଲେ। ଆଉ ଏହାର ପରିଣାମ ସ୍ୱରୂପ ଭାରତ ଦେଖିଲା 5 ଟ୍ରିଲିୟନ ଇକୋନୋମିର ସ୍ୱପ୍ନ। ସମୟ ବଦଳୁଛି, ପୃଥିବୀର ଆୟୁଷ ବି ବଢ଼ୁଛି। ଆଉ ଏହାରି ଭିତରେ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ବିଭିନ୍ନ ଦେଶ। ଗତ 10 ବର୍ଷରେ ଭାରତ କେତେ ବିକଶିତ ହୋଇଛି? ଦଶମ ସ୍ଥାନରୁ ଉପରକୁ ଚଢ଼ି ପଞ୍ଚମ ସ୍ଥାନରେ ପହଞ୍ଚିଛି ଆମ ଦେଶ। 2030 ସୁଦ୍ଧା ଭାରତ ତୃତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହେବା ନେଇ ଲକ୍ଷ୍ୟ ରଖିଛି। ବ୍ରିଟେନ, ଫ୍ରାନ୍ସ, ଇଟାଲୀ, କାନାଡା ଭଳି ଦେଶ ପଛରେ ପଡ଼ିଛନ୍ତି। 2014 ମସିହାରେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ନେବା ପରେ ଭାରତକୁ ମହାଶକ୍ତି ରୂପରେ ପରିଣତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଆଉ ତାଙ୍କର ତୃତୀୟ ପାଳିରେ ଏବେ ସେ ତାକୁ ପୂରଣ କରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଗସ୍ତ କରିବେ। ସେଠାରେ ପ୍ରଧାନମନ୍ତ୍ରୀ G7 ବୈଠକରେ ଯୋଗଦେବେ। ସେହିଭଳି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷିଆ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ସେଠାରେ ଜୟଶଙ୍କର ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ଅନ୍ୟପଟେ ଆମେରିକାର ନେତା ମଧ୍ୟ ଭାରତ ଆସିବେ। ମୋଟାମୋଟି ଭାବରେ କହିବା ପାଇଁ ଗଲେ ବୈଦେଶିକ କ୍ଷେତ୍ରରେ ଆଗାମୀ କିଛି ଦିନ ଭାରତ ବେଶ ବ୍ୟସ୍ତ ରହିବ। ତେଣେ ନୂଆ ସରକାର ଆସିବା ପରେ ଭାରତ ନିଜର ବୈଦେଶିକ ନୀତିକୁ ଆହୁରି ମଜବୁତ କରିବା ଦିଗରେ କାମ କରିବ। ଦେଖନ୍ତୁ ଏହି ରିପୋର୍ଟ।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁ କରୁ ନୂଆ ସରକାରର କାମ ଆରମ୍ଭ କରିଛନ୍ତି। 24x7 କାମ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଗାମୀ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଗସ୍ତ କରିବେ। ସେଠାରେ ପ୍ରଧାନମନ୍ତ୍ରୀ G7 ବୈଠକରେ ଯୋଗଦେବେ। ସେହିପରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷିଆ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଜୟଶଙ୍କର ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ଅନ୍ୟପଟେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜାକ୍ ସୁଲିଭାନ ନୂଆଦିଲ୍ଲୀ ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଜୁଲାଇରେ କାଜାଖସ୍ତାନରେ ଆୟୋଜିତ ହେବାକୁ ଥିବା ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭାରତ ସରକାରଙ୍କ ଆଗକୁ ହେବାକୁ ଥିବା ମାରାଥନ ବିଦେଶ ଗସ୍ତ ଦେଶ ପାଇଁ ହିତକର ସାବ୍ୟସ୍ତ ହେବ। କାରଣ ସେହି ସମାନ ପ୍ରଧାନମନ୍ତ୍ରୀ, ସେହି ସମାନ ବିଦେଶ ମନ୍ତ୍ରୀ ଏବଂ ସେହି ସମାନ ବୈଦେଶିକ ନୀତି। ଯେହେତୁ ଏହା ସରକାରଙ୍କ ନୂଆ ପାଳି, ତେଣୁ ବୈଦେଶିକ ନୀତି ଦିଗରେ ମୋଦି ସରକାରଙ୍କ ଭିଜନ ଅଧିକ ସୁଦୃଢ଼ ହେବା ସ୍ୱାଭାବିକ। ତେବେ ମୋଦିଙ୍କ ପ୍ରଥମ ପାଳିରେ ଫୋକସ୍ ଥିଲା ପଶ୍ଚିମ ଏସିଆ, UAE, Oman, Qatar, Saudi Arab, Jordan, Palestine ଓ ଇସ୍ରାଏଲ। କେତେକ ଦେଶ ଭାରତ ସହ ସମ୍ପର୍କ ଦିଗରେ ପ୍ରତିଶ୍ରୁତିବଦ୍ଧ। ସେହିପରି ଦ୍ୱିତୀୟ ପାଳିରେ ପ୍ରଧାନମନ୍ତ୍ରୀ ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ଫୋକସ୍ କରିଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମୋଦିଙ୍କୁ ଷ୍ଟେଟ୍ ଭିଜିଟ୍ ପାଇଁ ଆମନ୍ତ୍ରଣ କରିଥିଲେ। ଫ୍ରାନ୍ସର ନ୍ୟାସନାଲ ଡେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ ମୁଖ୍ୟ ଅତିଥି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ପାଳିରେ ପୂର୍ବ ଉପରେ ଅଧିକ ନଜର ଦେବେ, ବିଶେଷ କରି ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ଉପରେ। ଏହି ଅଞ୍ଚଳରେ ବିଶ୍ୱର 64% ଜନସଂଖ୍ୟା ରହିଛି। ସେହିପରି ଏହି ଅଞ୍ଚଳରେ 62% ଗ୍ଲୋବାଲ ଜିଡିପି ରହିଛି। ଏହା ସହ 50% ବୈଷୟିକ କାରବାର ଏଠାରେ ହୋଇଥାଏ। କିନ୍ତୁ ଏହି ଅଞ୍ଚଳରେ ଏକାଧିକ ବିବାଦ ମଧ୍ୟ ଲାଗି ରହିଛି। ଚୀନ ବନାମ ତାଇୱାନ, ଚୀନ ବନାମ ଫିଲିପାଇନ୍ସ, ଉତ୍ତର କୋରିଆ ବନାମ ଦକ୍ଷିଣ କୋରିଆ ଏବଂ ଆମେରିକା ବନାମ ଚୀନ। ତେଣୁ ଏସବୁ ଦିଗକୁ ଲକ୍ଷ୍ୟ କରି ବର୍ତ୍ତମାନ ଏହି ଅଞ୍ଚଳରେ ନିଜର ଉପସ୍ଥିତି ଆରମ୍ଭ କରିବାକୁ ବଡ଼ ଯୋଜନା କରୁଛି। ଗତବର୍ଷ ପ୍ରଧାନମନ୍ତ୍ରୀ ପପୁଆ ନ୍ୟୁଗିନି ଗସ୍ତ କରିଥିଲେ। ସେଠାରେ ମୋଦି Forum for Indo Pacific Island Cooperation ବୈଠକରେ ଯୋଗ ଦେଇଥିଲେ। ସେହିପରି ଭାରତ ଦକ୍ଷିଣ ପୂର୍ବ ଏସିଆକୁ ଯୁଦ୍ଧ ଜାହାଜ ମଧ୍ୟ ପଠାଇଛି। ମେ ମାସରେ ଭାରତ ଇଣ୍ଡୋନେସିଆକୁ ତିନୋଟି ନୌସେନା ଜାହାଜ ପଠାଇଥିଲା। ଏହା ପୂର୍ବରୁ ଭାରତ ଏକ ଆସିଆନ ମିଳିତ ସମରାଭ୍ୟାସରେ ଯୋଗ ଦେଇଥିଲା। ତେଣୁ କହିବାକୁ ଗଲେ ଆକ୍ଟ ଇଷ୍ଟ ପଲିସିରେ ଭାରତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫୋକସ୍ ଦେଉଛି।
ସେହିପରି ଚଳିତ ବର୍ଷ ଭାରତ କ୍ୱାଡ୍ ସମ୍ମିଳନୀର ଅଧ୍ୟକ୍ଷତା କରିବ। କିନ୍ତୁ ଆମେରିକାରେ ନିର୍ବାଚନ ଥିବାରୁ ରାଷ୍ଟ୍ରପତି ଜୋ ବାଇଡେନ୍ ନୂଆଦିଲ୍ଲୀ ଆସିବାର ସମ୍ଭାବନା କ୍ଷୀଣ ରହିଛି। ଏଭଳି ପରିସ୍ଥିତିରେ ଭାରତ ସମ୍ମିଳନୀକୁ ଟାଳିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ। ସେହିପରି ଭାରତର ଦ୍ୱିତୀୟ ଫୋକସ୍ ପଡ଼ୋଶୀଙ୍କ ଉପରେ ରହିବ। ଭାରତର ସୀମା ଭିତରେ ଚୀନ ରାସ୍ତା ନିର୍ମାଣ କରୁଛି, ଯାହାର ଜବାବ ଭାରତ ନିଶ୍ଚିତ ଭାବେ ଦେବ। ଜିଓ ପଲିଟିକାଲର ବିଶେଷତ୍ୱ ହେଉଛି ଯେ ଯଦି ଗୋଟିଏ ଦେଶର ପଡ଼ୋଶୀ ସୁରକ୍ଷିତ ନ ରହିବେ, ତେବେ ସେହି ଦେଶ ବୈଷୟିକ ସ୍ତରରେ ଆଦୌ ଚିନ୍ତା କରିପାରିବ ନାହିଁ। ବାଂଲାଦେଶରେ ଭାରତ ବୟକଟ ଆନ୍ଦୋଳନ ଚାଲୁଥିଲା। ସେହିପରି ଭାରତ ମାଲଦ୍ୱୀପ ବିବାଦ ମଧ୍ୟ ଲାଗି ରହିଛି। ଏଭଳି ସ୍ଥିତିରେ ଭାରତ ଦୁଇଟି ଦିଗ ଉପରେ ଫୋକସ୍ ଦେବ। ପ୍ରଥମଟି ହେଉଛି, ଭାରତ ଯୁଗ୍ମ ପ୍ରକଳ୍ପରେ ନିବେଶ କରିବ ଏବଂ ପଡ଼ୋଶୀଙ୍କ ପ୍ରତି ସଫ୍ଟ ପାୱାର ଦେଖାଇବ। ଏହା ହିଁ ହେଉଛି ଏହି ଅଞ୍ଚଳରେ ଭାରତର ଟ୍ରମ୍ପ କାର୍ଡ। ସାଂସ୍କୃତିକ ହେଉ କି ବ୍ୟବସାୟିକ, ଭାରତ ବିଗ୍ ବ୍ରଦର ଭୂମିକା ନିଭାଇବାକୁ ଚାହୁଁଛି। ଏହା ହିଁ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଷୟିକ ରାଜନୀତି ବା ଭାରତର ବିଦେଶ କୂଟନୀତି। କିନ୍ତୁ ମେଣ୍ଟ ସରକାରରେ ଏହା କେତେଦୂର ସଫଳ ହେବ? ବିଜେପିର ସଂଖ୍ୟା କମ୍ ଅଛି। ପୂର୍ବାପେକ୍ଷା ବିରୋଧୀଙ୍କ ସଂଖ୍ୟା ମଧ୍ୟ ଅଧିକ ଅଛି। ଗତଥର କମ୍ ସଂଖ୍ୟା ଥାଇ ମଧ୍ୟ ବିରୋଧୀ ଭାରତ ଚୀନ ବିବାଦ ପ୍ରସଙ୍ଗ ଉଠାଇଥିଲେ। ଏହାକୁ ନେଇ ସଂସଦରେ ହଙ୍ଗାମା ମଧ୍ୟ ହୋଇଥିଲା, କିନ୍ତୁ କିଛି ହୋଇପାରିଲା ନାହିଁ। ସରକାରଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ଏଥର ବିରୋଧୀଙ୍କ ସଂଖ୍ୟା 232 ଅଛି। ତେଣୁ ଶାସକ ଦଳ ଉପରେ ବିରୋଧୀ ପ୍ରବଳ ମାତ୍ରାରେ ଚାପ ପକାଇବେ। ଆଉ ବିରୋଧୀଙ୍କ ପ୍ରଶ୍ନ ବାଣରେ କେବଳ ବିଦେଶ ନୁହେଁ, ବରଂ ଭାରତର ମଧ୍ୟ ଅନେକ ପ୍ରସଙ୍ଗକୁ ନେଇ ସରକାର ଅକଳରେ ପଡ଼ିବେ। Bureau report, news 18 Odia.
Bharat ଆଜି ସବୁ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛି। ପ୍ରତିରକ୍ଷାରୁ ବିଦେଶ ନୀତି, ସବୁଥିରେ ସଫଳତା ହାସଲ କରିଛି। ଆର୍ଥିକ ସୁଧାର ଦିଗରେ ଏକ ନୂଆ ମାଇଲଖୁଣ୍ଟ ଛୁଇଁ ପାରିଛି ଆମରି ଦେଶ। 2014 ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଭାରତର ଭବିଷ୍ୟତକୁ ଏକ ନୂଆ ଦିଶା ଦେଇପାରିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।